ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଜନ ଚରାଚରಂ ତସ୍ମୈ ପଦେ ଶ୍ରୀ ଗୁରୁବେ ନମଃ। ହରେ ଅଚ୍ୟୁତ ହରେ ଅନନ୍ତ ହରେ ବଳବନ୍ତ ହରେ ଯଶବନ୍ତ ହରେ ଜଗନ୍ନାଥ ହରେ କଳ୍କୀ ରାମ ହରି ବୋଲ ହରି ବୋଲ ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଶୁଣନ୍ତୁ, ଅଡ଼ଙ୍ଗରେ ଲେଖା ହେଇଛି ବେଣୁ ବାବା 84 ପୃଷ୍ଠା ଚକଡ଼ା ମଡ଼ାର ମାଳିକାରେ ଲେଖା ହେଇଛି, ପାଗଳ ବାଇଆ ଭ୍ରମଣ କରୁଥିବେ, ଲୋକମାନେ ଟେକା ପଥର ମାରୁଥିବେ, ଥଟ୍ଟା ମଜା କରୁଥିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇ ପଦ୍ମବନରେ ଦର୍ଶନ ଦେଉଛି ଏବଂ ମା ମାଉସୀମାନେ ଏବଂ କୋଟି କୋଟି ମୋର ସାଧୁସନ୍ତମାନେ ତମ ପାଦପଦ୍ମେ ମୋର କୋଟି କୋଟି ଶରଣ। ମୁଁ ସାଧୁ ନୁହଁ, ଆପଣ ଭଳିଆ ଗୋଟେ ମାଇନସ୍ ଲୋକଟା, ମୁଁ ଅଳିଆ ଗଛଟା ପଡ଼ିଛି। ହେ ଭଗବାନ, ମୁଁ ଆସିଛି ଏ ଦେଶଟାକୁ ସାଧୁମୟ କରିବି ବୋଲି ଆଶା କରିଛି। ଦେଖାଯାଉ ହେ ଅଚ୍ୟୁତ, ପ୍ରକୃତରେ ଯଦି ତୁମେ କୃପା ଟିକେ କର, ମୁଁ ସାଧୁମୟ କରିବି। କଳ୍କି ନାମ ପଚାର ହୋଇବ ରେ ବେଣୁ ଧର ରେ, ରେ ବେଣୁ ଧର ରେ, ଉଡ଼ିବ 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 ଧୁଜା କଳ୍କି ପରା ମୋର ରେ ଅଚ୍ୟୁତ ରେ ଅଚ୍ୟୁତ ଅଚ୍ୟୁତ। ବାନ୍ଧି ଥିବୁ ଶ୍ରୀକ୍ଷେତ୍ରରୁ ମୋର ଡୋରରେ ଅଚ୍ୟୁତ, ପଦ୍ମ ବନଗୁପ୍ତ ବୃନ୍ଦାବନେ ମୋ ଘରରେ ଅଚ୍ୟୁତ, ନାମ ଅଟଇ ବେଣୁ ଧରରେ ଅଚ୍ୟୁତ। ନା କାହିଁକି ପ୍ରଭୁ? ନା ମୋତେ ନର ମାନବ ଦେବଗଣ କେହି ଚିହ୍ନି ପାରିବେନି। ନା କାହିଁକି? ନା ତୋ ମାୟା ତୋତେ ଅଗଚରରେ ବେଣୁଧର, ତୁ ସ୍ୱୟଂ ତୁ ସମୟ ନାରାୟଣ ରେ ବେଣୁଧର। ଭକ୍ତ ସାଙ୍ଗରେ ନାନା ପ୍ରକାରେ ଲୀଳା ତୋର ରେ ବେଣୁଧର, ବଂଶୀ ବଜାଇ ଦେଉ ଦେଉ ଦେ ପରା ମୋର ରେ ବେଣୁଧର। ଶୂନ୍ୟରୁ ଗାଉଛୁ ଗୀତ କି ମିତ ବେଣୁ ମୋହର, କିଏ ଗାଉଛି ରେ କହ କଣ୍ଠରେ ତୋହର। କଣ୍ଠରେ ମା ସରସ୍ୱତୀ ବୀଣା ଯେ ବଜାନ୍ତି, ମୁଣ୍ଡରେ ବସିଣ ମଙ୍ଗଳା ଯେ ମୁଣ୍ଡକୁ ହଜାନ୍ତି। ସାରଳା ଯେ ଚିତା ମତେ କରେ ଆହା ନାନା ପ୍ରକାର ବେଶ, ଭ୍ରମଣ ଯେ କର ବେଣୁ ଧର ତୁମେ କଳଙ୍କି ଦେଶ। ନାନା ପ୍ରକାରେ ଯେ ଗୀତ ଗାଇବ ଗାଇବ, ଭକତଙ୍କୁ ନାନା ପ୍ରକାରେ ପ୍ରଭୁ ପାଇବ। କେତେ କେତେ ପ୍ରକାର ବେଶ ତୁମ୍ଭରି ବେଣୁ ଧର, ସତକି ତୁମ୍ଭେ ହାଡ଼ିଆ କମାର କମାର କମାର। ଛତିଆ ବଟ ପାହାଡ଼ରେ ପ୍ରଭୁ ଭକତଙ୍କ ପାଇଁ ରଖିଅଛ ଧନ ତୁମର ତୁମର, ସତେ କି ତୁମେ ସେଇ ହାଡ଼ିଆ କମାର? ନାଇଁ ରେ ଭାଇ, କିଛି ଜାଣି ନାହିଁ ଏ କଥା, ମୁଇଁ ସବୁ ମୋର ପ୍ରଭୁ ପାଖେ ଲେଖାରେ ଲେଖାରେ ଲେଖା। ମୁଁ ଖାଲି ବାଇଆ ପାଗଳ ହୋଇ ଭକ୍ତପୁରେ ନାନା ପ୍ରକାରେ ଦେଉଛି ଦେଖାରେ ପଞ୍ଚ ସଖା। ମୁଁ ପରା ନାଚୁଛି ଏକା ଓଡ଼ିଶାର ଟୋକାରେ ଟୋକାରେ ଟୋକାରେ, କେତେ ସାଧୁ ସନ୍ତକୁ ମୁଁ କରିଦେବି ବୋକାରେ ବୋକାରେ ବୋକାରେ। ଶାସନ ଯେ ହେବ ପରା ଠେଙ୍ଗା ଯେ ବାଡ଼ି, ପାପୀମାନେ ନିଶ୍ଚୟ ଓଡ଼ିଶାରୁ ଯିବେ ପରା ଛାଡ଼ିରେ ଛାଡ଼ିରେ ଛାଡ଼ିରେ। ଆସିବେ ଚଣ୍ଡୀ ଚାମେ ଏଡ଼ା ପରା କରିବେ ଯେ ରଡ଼ିରେ। ଝଗଡ଼ା ଲାଗିବ ଘରେ ଘରେ ଘରେ, ଆହା ଝଗଡ଼ା ଲାଗିବ ପ୍ରଭୁ ଘରେ ଘରେ, ମା ମାନେ ସବୁ ଯିବେ ଛାଡ଼ିରେ ଛାଡ଼ିରେ। ଜୟ ଜଗନ୍ନାଥ। ଆପଣ ଜାଣିଥିବେ ଶାରଳା ମା ପୀଠ ଛାଡ଼ିବେ, ବିରଜା ଛାଡ଼ିବେ।
କଟକ ଚଣ୍ଡୀ ଛାଡ଼ିବେ, 16 ମଣ୍ଡଳ ଦେବୀମାନଙ୍କର ଲୀଳା ହେବ। ଯେତେବେଳେ ଦେବୀମାନେ ଛାଡ଼ିବେ, ସେତିକି ବେଳେ ଚଣ୍ଡୀମାନେ ଚରିଯିବେ। କାହାକୁ ରୋଗ ହେବ, କେ ଅଧା ବୟସ ମରିବ, କାହାକୁ ପାରାଲିସିଏ ହେବ ପରା ଅଚଳେ ସରିବ। ବେଳ ଗଲାଣି ରେ ଜଗା ଗଡ଼ି ଗଡ଼ି ମୋହର, ପଦବନେ ନାଚ କୁଦ କରେ ତୋହର। ପ୍ରେମାନନ୍ଦ ପ୍ରେମ ଆନନ୍ଦ ମୋର ସୁନ୍ଦର ଆନନ୍ଦ, ଧୂଳି ବୋଳି ନାଚୁଛି ବେନୁ ଆନନ୍ଦ, ଭାରି ଆନନ୍ଦ। ମୋ ଆଦିର କନ୍ଦ ଆଦି ଅନାଦି ଯେ ବେଶ ଦେଖ ତାହାରି, ଅଧା ପୁରୁଷ ଅଧା ଯେ ନାରୀ। ଭକ୍ତଙ୍କୁ ଯେ କରିବ ରେ, ଭକ୍ତଙ୍କୁ ଯେ କରିବ ଯେ ନିଶ୍ଚୟ ପାରି। ଆହେ ହରି, ଆହେ ହରି, ମତେ କରିଦିଅ ପ୍ରଭୁ ତୁମରି ନାରୀ। ଆହୁରି ଗୋଟେ କଥା ଶୁଣନ୍ତୁ। ଗୁପ୍ତରେ ପ୍ରଭୁ ଆସି ଭକ୍ତଙ୍କ ସାଙ୍ଗରେ ନାନା ପ୍ରକାରେ ଲୀଳା କରିବ। ଯେହେତୁ ପ୍ରଭୁ ବି କହିଛନ୍ତି, ଚେତୁଆ ଭକ୍ତ ଜାଣିବେ। ଦଣ୍ଡିଆ ପରି ଯେ ସାଧୁ ହୋ ନା କେବେ, ଧୋକା ପାଇବୁ ପରା କହୁଛି ରେ ତୋତେ ମୁଁ ତେବେ। ଏକାକ୍ଷର ପରୀକ୍ଷା ଯେ ହେବ କଟକ ଆନି କଟରେ, ଆନି କଟରେ, ପାରି ହେବା ପାଇଁ ଘାଟ ହେବ ସଙ୍କଟରେ, ହେବ ସଙ୍କଟରେ। ସାଧୁ ବୋଲାଇବୁ ନାହିଁ ଚୋର ଯେ କହିବୁ, ବୈଷ୍ଣବ ବୋଲାଇବୁ ନାହିଁ ପାଦ ମୁଣ୍ଡରେ ଥୋଇବୁ। ଚିତା ପଇତା ଯେ ନାହିଁ ମୁହିଁ ସାଦା ବେଶ। ଜୟ ଜଗନ୍ନାଥରେ, ଜୟ ଜଗନ୍ନାଥରେ, ଦର୍ଶନ ଦିଅ ଯେ ପ୍ରଭୁ, ପ୍ରସନ୍ନ ହୁଅ ପ୍ରଭୁ କଳଙ୍କି ବେଶ। ରକତ ନଦୀରେ ଯିବି ମୁଇଁ ପରା ଦେଖୁଛି ଦେଶ। ଆସ ଆସ ରକ୍ତ ହୁରି ଖେଳିବା ଜଗା, ତୁଳସୀ ନାଚି ତୁଳସୀ ପକାଇ ପରା ନାଚିବା ଟୋକା। ହରି ବୋଲ ହୁଳା ହୁଳି ଶଙ୍ଖ ଧ୍ୱନି କରିବା ଦେଖା। ଠାବେ ଠାବେ ଆମ୍ଭ ନୀଳା ଖେଳା ପ୍ରଭୁ କଳିରେ ହୋଇବ। ଗୁପ୍ତରେ ଯେ ନୀଳାମାନ ପଦ୍ମ ବନରେ ଥୋଇବ। ନେମାଳ ଯେ ମୁହିଁ ପରା ଅଟେ ଯେ ପାଗଳା, ତୁମ୍ଭ ନୀଳା କରୁଥିବି ହୋଇଣ ଲଙ୍ଗଳା। କାକଟପୁରରେ ମା ତୁଇଲ ମଙ୍ଗଳା, ବିରଜାରେ ଯାଜପୁରେ ମା ବିରଜାଇ ହୋଇବେ ଯେ ଭୈରବୀ ବେଶ ଯେ ପରା ଛାଡ଼ିବେ ଯେ ରଡ଼ି। କେତେ ପାପୀ ମାନେ ସବୁ ଯିବେ ପରା ପଡ଼ି। ପାଗଳ ଯେ ଇଞ୍ଜିନି ଯେ ଆସିବ ଯେ ବୈରୀ ଷ୍ଟେସନ, କାଢ଼ିବ ଯେ ପରା ତ ଠାବେ ଠାବେ କେତେ ଯେ ଫେସନ। ମୋ ଫେସନ ବଜାର, ମୋ ଫେସନ ବଜାର, ପ୍ରଭୁଙ୍କ ଯେ ରଜାର। ପଦବନେ ବସିଛି ଯେ ନୀଳାଞ୍ଚଳ ଚାହିଁ, କେତେ ନୀଳା ଲଗାଇବ ମୋ ବେଣୁ ଗୋସାଇଁ। ଆସ ଆସ ରେ ସାଧୁ ଗଣ ମୋର, ନୀଳା ହୋଇବ ରେ ଯା। ଆଉ କିସ ନୀଳା ବାକି ଅଛି ମତେ କୁହ, ଠାବେ ଠାବେ ରାହାସ କରିବ ରେ ପୁଅ। ତହିଁରେ ଯେ ପ୍ରେମ ହୋଇ ନାଚିବ ଯେ ରାଧା ବେଶ ହୋଇ। ହରି ବୋଲ ହୁଳା ହୁଳି ପକାଅ ମାଉସୀଲ ତୁଇ, ପାପ ସବୁ ଧୋଇଯିବ କହୁଥିଲ ତୋତେ। ରାଧା ହୋଇ ଜପ ଜପ ପ୍ରଭୁ କଳ୍କୀ ମନ୍ତ୍ରକୁ ଯେ ଯେତେ। ହରି ବୋଲ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ।
ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ଆଜି ଆମେ ପହଞ୍ଚିଛେ ଯେଉଁ ପଦ୍ମବନ ତ୍ରିଶାଖା ଦାରୁ। ଏ ତ୍ରିଶାଖା ଦାରୁ ପାଖରେ ଆଜି ବେଣୁ ବାବା ଆମ ସହିତ ସାମିଲ ହେଇଛନ୍ତି। ତେଣୁ ବହୁତ କଥା କହିଲେ ଏଇ ଯେଉଁ ବେଣୁ ବାବା ଆମର ଏ କଳ୍କୀ ଲୀଳା ତତ୍ତ୍ୱ ଉପରେ। ତେଣୁ ଭକ୍ତ ହେଉଛି ପାଗଳ, ଭକ୍ତ ହେଉଛି ପାଗଳ ଆଉ ଭକ୍ତ ହେଉଛି ଚଞ୍ଚଳ। ତେଣୁ ଭକ୍ତ ଭିତରେ ଭଗବାନ ସବୁବେଳେ ଲୀଳା ଦେଖନ୍ତି। ଆଉ ଲୀଳା ଦେଖିବା ପାଇଁକି ପ୍ରଭୁଙ୍କର ବହୁତ ଇଚ୍ଛା। ପ୍ରଭୁଙ୍କର ଇଚ୍ଛା ହେଲେ ସେ ଭକ୍ତଙ୍କ ଭିତରେ ପ୍ରବେଶ କରି ଲୀଳା କରନ୍ତି।
କରିବେ।
ତେଣୁ ଏହା ଯୁଗ ଯୁଗର କଥା।
ଆମେମାନେ ଭକ୍ତଙ୍କୁ ଧରିଲେ ପ୍ରଭୁଙ୍କୁ ନିଶ୍ଚୟ ପାଇବା।
ଭକ୍ତଙ୍କ ଶରୀରରେ, ପ୍ରତ୍ୟେକ ଭକ୍ତଙ୍କ ଅଙ୍ଗ ଭିତରେ ସେ ଖେଳିବେ।
ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ସେଇ କଥା କହିଲେ, ତୁମ୍ଭ ସେବା କାହୁଁ ଜାଣିବି ତୁମ୍ଭ ଭକ୍ତଙ୍କ ସେବା, ସେବାର ସୀମା ନ ଜାଣିଣ ହୁଡ଼ି ବୋଇଲି ଅବା। ତେଣୁ ତୁମ୍ଭ ସେବା ମୁଁ ଜାଣିପାରିବିନି ପ୍ରଭୁ, ଯଦି ତୁମ ଭକ୍ତଙ୍କୁ ପାଏ ତାହେଲେ ଭକ୍ତଙ୍କ ସେବା କଲେ ମୁଁ ତୁମ୍ଭକୁ ନିଶ୍ଚିନ୍ତ ପାଇଯିବି ବୋଲି ଏ କଥା ମାଳିକା ଗ୍ରନ୍ଥ ଲେଖକ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଅଷ୍ଟଗୁଜରୀରେ ଉଲ୍ଲେଖ କରିଛନ୍ତି। ହେ ସଜ୍ଜନ, ଆଜି ତ ସମୟ ହେଇଛି, ବାଣୀକି ଏଇଠି ବିରାମ ଦେବା। ଯାହା ହଉ, ଅହୋ ଭାଗ୍ୟ, ଆମେ ଆଜି ନେମାଳ ପଦ୍ମବନରେ ବେଣୁବାବାଙ୍କୁ ପାଇଛୁ। ତେଣୁ ତାଙ୍କଠୁ କିଛି ମଧ୍ୟ ଶୁଣିଲେ ଆଉ ଜାଣିଲେ। ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ଜୟ ଜଗନ୍ନାଥ।
ଜୟ କଳ୍କୀ, ହରି ବୋଲ।